ଏବେ ଅଣ୍ଡା ପଇଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ 2022ର ଶେଷ ଦିନକୁ ବହୁତ ଏନ୍ଜୟ କରିଥିବେ। ସମସ୍ତେ ତ କିଛି ନା କିଛି ଗୋଟେ ଏନ୍ଜୟ କରନ୍ତି। ରୁହନ୍ତୁ, ମୁଁ ଦେଖାଉଛି। ତ ଆମର ଭୋଜି ଚାଲିଛି, ଆଉ ବେଶୀ କିଛି କରୁନି।
ଆସ, କିଏ ଖାଇବ?
ନିମନ୍ତ୍ରଣ ରହି। ଚୁଲିରେ ରୋଷେଇ ଚାଲିଛି, ଏଇନା ଭାତ ବସିଛି। ଚନ୍ଦ୍ରବଦନୀ। କଥା ହେଲା ଏଇଆ କି ଆମର ମେମ୍ବରସିପ୍ କମି ଯାଇଛନ୍ତି, ମାନେ ବହୁ ଜଣ କମି ଯାଇଛନ୍ତି କହିବାକୁ ଗଲେ। ଆର ବର୍ଷ ବହୁତ ଧୁମଧାମରେ ହେଇଥିଲା, ଏ ବର୍ଷ ସେମିତି ହେଇପାରିନି। ଆମେ ବହୁତ ମିସ୍ କରୁଛୁ ମାମା ଦିଦିଙ୍କୁ, ଆଉ ମାମା ଦିଦିଙ୍କୁ ମିସ୍ କରୁଛୁ, ଥିଲେ ବହୁତ ବଢ଼ିଆ ହୁଏ। ମାମା ଦିଦିଙ୍କୁ ମିସ୍ କରୁଛ ନା ନାଇଁ ରେ? ହଁ, କରୁଛୁ ଟି? ବହୁତ ମିସ୍ କରୁଛି ପିଲାଟା।
ପିଆଜ କାଟି ପୁରା କାନ୍ଦି ପକେଇଲେଣି।
ପିଆଜ କାଟି।
ପିଲା ଏତେ କାମ ସେ କରୁଥାଏ ନୁହଁ, ମୁଁ କେତେ କାମ କରୁଛି।
ସତ। ଆମର ଭୋଜି ଚାଲିଛି। କୋଉ ଯାଏଁ କଣ ଗଲାଣି ରୋଷେଇଆ?
କିଛି ହେଇନି।
ଆମ ରୋଷେଇଆ ବର୍ତ୍ତମାନ ଅଣ୍ଡା ଭାଜୁଛନ୍ତି। ମୁଁ ଯାଇଥିଲି, ଟିକେ ବ୍ରେକ୍ ନେଇଥିଲି।
ସାଧା ନା ଆଇଁଷ ଦିଦି?
ସାଧା ନା ସାଧା ସାଧା।
କୋଉ ତରକାରୀ? ସାଧା ତରକାରୀ।
ତଡ଼କା ଆଉ ସାଧା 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 ସାଧା। ଅଣ୍ଡାଟା ପୁରା ପୁରା ଭାସିଥାନ୍ତା ନା? ଅଣ୍ଡା ଭଜା ସରିବା ପରେ କଣ ହେଇଛି?
ପିଆଜ ଭଜା ହଉଛି।
ପିଆଜଟା ଆମର ଭଜା ହଉଛି ତେଲରେ ପଡ଼ିକି। ମୁଁ ଏଠି ଆଳୁ ଛଡ଼ଉଛି ଚୋପା। ଏଇନା ଆମର ଆଳୁ ପଡ଼ିଗଲା। ଆକ୍ଚୁଆଲି ନା 12ଟା ହେଇଗଲା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଗୋଟେ ନୂଆ ବର୍ଷ ଆରମ୍ଭ ହେଉଛି। ପୁରା 12ଟା। ଟାଇମଟା ଦେଖିଲୁ, ଟାଇମଟା ଦେଖିଲୁ। ଏବେ ଅଣ୍ଡା ପଇଲା। ଓହୋ, ମୁଁ ଯାଉଛି ସାଲାଡ଼ ପାଇଁ କାଟିବି।
ହଁ, ତୁ ସାଲାଡ଼ କାଟିବୁ।
ତ ଆମ ଝୋଳ ହେଇଗଲା। ଚାଲନ୍ତୁ ଯିବା ସାଲାଡ଼ କାଟିବା। ଦେଖିବା କଣ ମାମା ଦିଦି ଚି ମାମା ଦିଦି ଦି ଆଉ ରଖିବି ଦି। ଟୁଇଙ୍କିଲି ଗଲା ଇଏ ଏଠି। ଆରେ, ହେଇଗଲା ନା କଣ? ଭାଗ ଭାଗରେ।
ପଡୁଛି, ଅଣ୍ଡା ତରକାରୀ ଭାତ ଖାଉଛି।
ସତରେ ଏଟା ପୁଣି ସାଲାଡ଼ ହଉଛି। ଦି, ସାଲାଡ଼ଟା ଟିକେ ଚକଟି ଭାଜ, ଚକଟ। ହଁ, ଏ ଯୋଉ ମୋ ଥାଳିଟା ଏପଟେ ଦେଇଦେ। ମତେ କଣ ଦେଖିକି ଦେଇଛ ନା କଣ ଏତେ ବାଟ? ଆମର ଏଇନା ଟିକେ ଗୀତ ବାଜିବ, ମ୍ୟୁଜିକ୍। ଦିଦି, ତୋର କି ଗୀତ? ନା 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 ନା, ସମସ୍ତେ ଆସ।
ଖାନେ को ଦେ ରେ, ଭାତ ଡାଲି ଖା ରେ।
କେମିତି ଲାଗୁଛି ଅଣ୍ଡା ତରକାରୀ ଭାତ?
ଛୁଆ।
କେମିତି ଲାଗୁଛି ମାମା ଦିଦି? ଟ୍ୱିଙ୍କିଲି?
ମୋ ପେଟକୁ ଯାଇନି, ମୁଁ କହିବି କଣ?
ଓ ଲାଗିଲା। କିଏ ରଖିଛି? ଦେଲୁ ଦେଲୁ।
ଆର ବର୍ଷର।